ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ସିରିଜ୍ ପୋଛି ନେଲା ଭାରତ। ନ୍ୟୁଜିଲ୍ୟାଣ୍ଡ ଦଳକୁ ମାତ୍ ଦେଇ କୋହଲି ବାହିନୀ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜକୁ 5-0ରେ ପୋଛି ନେଇଛି ଟିମ୍ ଇଣ୍ଡିଆ। ପଞ୍ଚମ ଟି-20 ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଭାରତ। ଭାରତ ପକ୍ଷରୁ ରାହୁଲ 45 ରନ୍ କରିଥିବା ବେଳେ ରୋହିତ 60 ରନ୍ କରିଥିଲେ। ଆୟର 33 ରନ୍ କରି ଅପରାଜିତ ଥିଲେ। ବିରାଟ କୋହଲି ବିଶ୍ରାମ ନେଇଥିବାରୁ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ ରୋହିତ ଶର୍ମା। ହିଟମ୍ୟାନଙ୍କ ହାଇଭୋଲ୍ଟେଜ୍ ଅର୍ଦ୍ଧଶତକ ଏବଂ ଲୋକେଶ ରାହୁଲଙ୍କ ଦମଦାର ବ୍ୟାଟିଂ ବଳରେ ନିର୍ଦ୍ଧାରିତ 20 ଓଭରରେ ତିନୋଟି ୱିକେଟ୍ ହରାଇ 163 ରନ୍ କରିଥିଲା ଟିମ୍ ଇଣ୍ଡିଆ। ତେବେ ବୋଲରଙ୍କ ପାଇଁ ଏହି ମ୍ୟାଚ୍ରେ ଭାରତ ପୁଣି ନିଜର ବିଜୟ ଅଭିଯାନ ଜାରି ରଖିଥିଲା। 164 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ନ୍ୟୁଜିଲ୍ୟାଣ୍ଡ ଦଳକୁ ଲାଗିଥିଲା ପ୍ରାରମ୍ଭିକ ଝଟକା। ଭଲ ଫର୍ମରେ ଥିବା ମାର୍ଟିନ ଗୁପ୍ତିଲ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରସ୍ ଟେଲର ଏବଂ ୱିକେଟ୍ କିପର ଟିମ୍ ସୈଫର୍ଟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ମଧ୍ୟ ଦଳକୁ ବିଜୟ କରିପାରିନଥିଲେ। ନିର୍ଦ୍ଧାରିତ ଓଭରରେ ଦଳ 9ଟି ୱିକେଟ୍ ହରାଇ 165 ରନ୍ କରିବାକୁ ସମର୍ଥ ହୋଇଥିଲା। ଟେଲର 53 ରନ୍ କରିଥିବା ବେଳେ ସୈଫର୍ଟ 50 ରନ୍ କରିଥିଲେ ମଧ୍ୟ ଶେଷ ବେଳକୁ ବ୍ୟାଟ୍ସମ୍ୟାନଙ୍କୁ ଭାରତୀୟ ବୋଲରମାନେ ଖେଳିବାକୁ ସୁଯୋଗ ଦେଇନଥିଲେ। ଦମଦାର ବୋଲିଂ କରି ଜସପ୍ରୀତ ବୁମରା ମାତ୍ର 12 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ନବଦୀପ ସୈନି, ଶାର୍ଦ୍ଦୁଲ ଠାକୁର ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଛନ୍ତି। ଶାଣିତ ବୋଲିଂ ପାଇଁ ଜସପ୍ରୀତ ବୁମରାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଛି। Bureau report, Konark TV.